ହେ ସାଲାମ, ଜୟ ମାସିକି ଦର୍ଶକ ବନ୍ଧୁ। I Hope ଆପଣ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଅତି ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି। ସୋ ଆପଣ ସମସ୍ତେ ଆଜିର ଏହି ଭିଡ଼ିଓକୁ ଅନ୍ତ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ପ୍ରଦେଶରେ କିଛି ଏପରି ହିନ୍ଦୁ ଭାଇମାନେ ଅଛନ୍ତି, ଯିଏକି କହୁଛନ୍ତି ବିଜ୍ଞାନର ଶେଷ ଯେଉଁଠି ହୋଇଥାଏ, ସେଇଠି ହିନ୍ଦୁ ଧର୍ମର ଆରମ୍ଭ ହେଇଥାଏ। ତ ଦର୍ଶକ ବନ୍ଧୁ, ଅନେକ ଏପରି ଲୋକ ଅଛନ୍ତି ଯିଏ ଖ୍ରୀଷ୍ଟିଆନିଟିକୁ ମଙ୍ଗ କରୁଛନ୍ତି, ଖ୍ରୀଷ୍ଟିଆନିଟି ଖିଲାପରେ ଅନେକ କଥା କହୁଛନ୍ତି। ତ ଦର୍ଶକ ବନ୍ଧୁ, ସେମାନଙ୍କର ଆନ୍ସର ଆମେ ଯେଉଁ ଦେଉଛୁ ଏଣ୍ଡ ସେମାନଙ୍କର ଆନ୍ସର ଭଲ ଭାବରେ ଦେଇ ସେମାନଙ୍କ ତମାମ ଧର୍ମଶାସ୍ତ୍ରରୁ ଆମେ କିଛି ସେମାନଙ୍କୁ ପ୍ରଶ୍ନ କରୁଛୁ। ତ ସେଇ ପ୍ରଶ୍ନର ଉତ୍ତର ସେମାନେ ଦେଇପାରନ୍ତି ନାହିଁ ଏଣ୍ଡ ସେମାନଙ୍କର ହାବା ଟାଇଟ୍ ହେଇଯାଏ, ହାବା ବାହାରିଯାଏ, ପ୍ୟାଣ୍ଟ ଫାଟିଯାଏ, ତମାମ ବିଷୟ ହୁଏ ଏଣ୍ଡ ସେମାନଙ୍କର ଜିନା ହାରାମ ହେଇଯାଏ ଏଣ୍ଡ ସେମାନେ ଦିବାରାତ୍ରି ଆମ ଖିଲାପରେ ଭକିବାକୁ ଆରମ୍ଭ କରନ୍ତି। ତ ଦର୍ଶକ ବନ୍ଧୁ, ସେହିପରି ଆମେ ଜାଣିଛୁ ଯେ ହିନ୍ଦୁ ଧର୍ମର ସୃଷ୍ଟିକର୍ତ୍ତା, ବ୍ରହ୍ମାଣ୍ଡର ରଚୟିତା ହେଉଛନ୍ତି ସ୍ୱୟଂ ଭଗବାନ ବ୍ରହ୍ମା। ଆକର୍ଡିଂ ଟୁ ହିନ୍ଦୁଇଜମ୍, ଭଗବାନ ବ୍ରହ୍ମା ତାର ଝିଅ ସରସ୍ୱତୀଙ୍କୁ ବଲାତ୍କାର କରି ବଂଶ ବିସ୍ତାର କଲେ। ତ ଦର୍ଶକ ବନ୍ଧୁ, ସେଇ ଭଗବାନ ୟାନି ବ୍ରହ୍ମା, ହିନ୍ଦୁ ଧର୍ମର ସୃଷ୍ଟିକର୍ତ୍ତା, ସେଇ ବ୍ରହ୍ମାଙ୍କର କିଛି କାଲେ କାର୍ତୁତ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। ତ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓ ଅତି ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି। ସୋ ଆପଣ ସମସ୍ତ ଅନ୍ତ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ସେଇ ବିଷୟ ଆମେ ପାଇପାରିବା ଶ୍ରୀ ଶିବ ମହାପୁରାଣରେ। ତ ଦର୍ଶକ ବନ୍ଧୁ, ଶିବ ପୁରାଣ ରୁଦ୍ର ସଂହିତା 2, ସତୀଖଣ୍ଡ 2, ଶ୍ଲୋକ ନମ୍ବର 17 ଟୁ 31 ପର୍ଯ୍ୟନ୍ତ। ତ ଦର୍ଶକ ବନ୍ଧୁ, ଏଠାରେ କିଛି ଏହିପରି ଅଛି, ଭଗବାନ ଶିବ ଆଣ୍ଡ ସତୀଙ୍କର ମ୍ୟାରେଜ୍ ଚାଲିଥାଏ। ତ ଦର୍ଶକ ବନ୍ଧୁ, ସେମାନଙ୍କ ଦୁଇ ଜଣଙ୍କୁ ମ୍ୟାରେଜ୍ କରାଉଥାନ୍ତି ସ୍ୱୟଂ ବ୍ରହ୍ମାଜୀ। ବ୍ରହ୍ମାଜୀ ହବନ କରୁଥାନ୍ତି। ସେହି ସମୟରେ ବ୍ରହ୍ମା, ହିନ୍ଦୁ ଧର୍ମର ସୃଷ୍ଟିକର୍ତ୍ତାଙ୍କର ଦୃଷ୍ଟି ସତୀ ଦେବୀଙ୍କ ଅଙ୍ଗ ପ୍ରତ୍ୟଙ୍ଗରେ ପଡ଼େ। ତ ଦର୍ଶକ ବନ୍ଧୁ, ସତୀ ଦେବୀଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ଦେଖି ଭଗବାନ କାମ ବାଣରେ ପୀଡ଼ିତ ହେଉଛନ୍ତି, ୟାନି ବ୍ରହ୍ମାଜୀ କାମ ବାଣରୁ ପୀଡ଼ିତ ହେଉଛନ୍ତି ଏଣ୍ଡ ସେ ସତୀଙ୍କ ସହିତ ରମଣ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ସତୀଙ୍କର ଅଙ୍ଗ ଦେଖିକି ସେ ଆଉ ନିଜର ଟାଙ୍ଗ ମଝିର କଣ୍ଟ୍ରୋଲ କରିପାରିଲେନି। ସତୀଙ୍କୁ ଦେଖିକି ତାଙ୍କର କାମୁକତା ଜାଗ୍ରତ ହେଇଗଲା। ତ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ଭଗବାନ ଶଙ୍କର ଏଣ୍ଡ ସତୀଙ୍କ ମଧ୍ୟରେ ବାହାଘର ଚାଲିଛି। ସେଇ ବାହାଘର କରାଉଛନ୍ତି ସ୍ୱୟଂ ଭଗବାନ ବ୍ରହ୍ମାଜୀ। କିନ୍ତୁ ଭଗବାନ ବ୍ରହ୍ମା ଶଙ୍କରଙ୍କର ହୋନେବାଲି ପତ୍ନୀଙ୍କୁ ଦେଖିକି କାମୁକତା ହେଉଛନ୍ତି, ତାଙ୍କ ସହିତ ସେକ୍ସ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଦର୍ଶକ ବନ୍ଧୁ, ଏହା କେତେ ପରସେଣ୍ଟ ଭାଲିଡ୍? ତ ଦର୍ଶକ ବନ୍ଧୁ, ସେହି ସମୟରେ ଭଗବାନ ବ୍ରହ୍ମା କଞ୍ଚା କାଠ ସେଇ ହବନରେ ପକେଇବେ, ଯାହାଦ୍ୱାରା ଧୂଆଁ ହୁଏ। ଧୂଆଁ ହେବା ସମୟରେ ଭଗବାନ ବ୍ରହ୍ମା ନିକଟକୁ ଯାଇକି ଭଲ ଭାବରେ ଦେଖୁଛନ୍ତି ଏଣ୍ଡ ସତୀଙ୍କର ଶରୀରକୁ ଦେଖିକି ତାଙ୍କର ବୀର୍ଯ୍ୟ ଚାରି ବୁନ୍ଦ ପାତ ହୋଇଯାଏ ପୃଥିବୀରେ। ତ ଦର୍ଶକ ବନ୍ଧୁ, ଏଠାରେ ଆପଣ ସ୍ୱୟଂ ଦେଖିଲେ ଶିବ ପୁରାଣର ବାକ୍ୟ, ସତୀ ଓ ଶଙ୍କରକୁ ବିବାହ କରାଉଛନ୍ତି। ବିବାହ କରିବା ସମୟରେ ଭଗବାନ ବ୍ରହ୍ମା ସତୀ ଦେବୀଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ଦେଖିକି କାମୁକତା ହେଉଛନ୍ତି, ସତୀ ଦେବୀଙ୍କୁ ରମଣ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ଯାହାକି ସେ ତାଙ୍କର ପତ୍ନୀ ନୁହେଁ, ଶଙ୍କରଙ୍କର ହୋନେ ବାଲେ ପତ୍ନୀ। ସେ ଶଙ୍କରଙ୍କର ହେବାକୁ ଯାଉଥିବା ପତ୍ନୀକୁ ଦେଖିକି କାମ ବାଣରେ ପୀଡ଼ିତ ହେଉଛନ୍ତି ଏଣ୍ଡ ତାଙ୍କର ଚାରି ଟୋପା ସିମେନ୍ ବୀର୍ଯ୍ୟପାତ ହେଇଯାଏ। ତ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ଏଇଟା କେତେ ପରସେଣ୍ଟ ଠିକ୍?